ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଡିପ୍ଲୋମା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଅନଲାଇନରେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତ କେମିତି ଆପଣମାନେ ଡିପ୍ଲୋମା ଆଡ଼ମିସନ୍ ପାଇଁ ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ତ ଏଠାରେ ଆପଣଙ୍କର ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତେବେ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ Skill Development and Technical Education ସେକ୍ସନରେ ତ ଯେଉଁ ଦିଆଯାଇଛି ଡିପ୍ଲୋମା ପଲିଟେକ୍ନିକ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ପୁଣି ଥରେ ସେଇ ପପଅପ୍ଟି ଶୋ କରିବ, ତ ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ତିନିଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ନ୍ୟୁ ରେଜିଷ୍ଟ୍ରେସନ୍, ଆଉ ଗୋଟିଏ ହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଦେନ୍ ତାପରେ ରହିଛି ଡ୍ରାଫ୍ଟ ଇନଫର୍ମେସନ୍ ବ୍ରୋଚର। ତ ଫ୍ରେଣ୍ଡସ୍, ଏ ଯେଉଁ ଡ୍ରାଫ୍ଟ ଇନଫର୍ମେସନ୍ ବ୍ରୋଚର, ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ଡିପ୍ଲୋମା ଆଡ଼ମିସନ୍ ବାବଦରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି। ତେବେ ଆବେଦନ ପୂର୍ବରୁ ଆପଣ ଇନଫର୍ମେସନ୍ ବ୍ରୋଚରଟିକୁ ଆପଣ ଚେକ୍ କରିନିଅନ୍ତୁ। ତେବେ ଚେକ୍ କରିସାରିଲା ପରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଯଦି ଆପଣ ଆଗରୁ ଏଠାରେ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ନ୍ୟୁ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ନେମ୍ ଅଫ୍ the student ଜାଗାରେ ଆପଣଙ୍କର ନାମଟି ଦିଅନ୍ତୁ। ଏଠି ଆପଣଙ୍କର ଫୁଲ୍ ନେମ୍ଟି ଦେବେ। ନାମଟି ଦେଇସାରିଲା ପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡି, ସେଇଟା ଆପଣ ଏଠି ଦିଅନ୍ତୁ। ନେମ୍, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇସାରିଲା ପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ ଓଟିପି ଆସିଛି, ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣଙ୍କର ଯେମିତି 8 କ୍ୟାରେକ୍ଟର ଭିତରେ ହେଇଥିବ, ଆଉ ସେଇ ପାସୱାର୍ଡ଼ରେ ଆପଣଙ୍କର capital letter, small letter, name, number with symbol ଯେମିତି ଥିବ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ପୁଣି ଥରେ ଦେଇଦିଅନ୍ତୁ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଓଟିପିଟି ନ ଆସିଥିବ, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ଓଟିପିଟିକୁ ପୁଣି ଥରେ ମଗାଇ ପାରିବେ। ତ ଏସବୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ସିମ୍ପଲି ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଏଠାରେ ଆସିଯିବ। ତ ଯଦି କୌଣସି କାରଣବଶତଃ ଆପଣଙ୍କ ରେଜିଷ୍ଟ୍ରେସନ୍ ପରେ ସେଇ ପେଜ୍ଟି କଟିଯାଉଛି, ତାହେଲେ ପୁଣି ଥରେ ଏଠାରେ ଆପଣ ଚାହିଁଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ। ତ ଯେମିତିକି ଦେଖିପାରୁଥିବେ, ଆମର ସେଇ ଲଗ୍ଇନ୍ ପେଜ୍କୁ ପୁଣି ଥରେ ଆସିଗଲେ। ତ ଏଠାରେ ପ୍ରଥମେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ସିମ୍ପଲି ଆପଣ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଲଗ୍ଇନ୍ ହେଉଛନ୍ତି, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ତେବେ ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଡ୍ୟାସବୋର୍ଡ଼ର ତଳେ ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଆପ୍ଲିକେସନ୍ ଫର୍ମ, ତାରି ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିପ୍ଲୋମା କୋର୍ସ 2021-22ର କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଏଇ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଯେଉଁ ଏଠାରେ ଦିଆଯାଇଛି କୋର୍ସ ଡିଟେଲ୍ସ, ତ ସେଇ ଜାଗାରେ ଆପଣ କ'ଣ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯଦି ଆପଣ ଏଠାରେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଅନଲିକୁ ଚୁଜ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଗୋଟିଏ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ଆମର 10th qualification. ଦେନ୍ ତା ଛଡ଼ା କୋର୍ସ ଡିଟେଲ୍ସ ଜାଗାରେ ଯଦି ଆପଣ ଡିପ୍ଲୋମା ଲେଟରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ 10th qualification ସହିତ ଆପଣ ଯଦି +2 ସାଇନ୍ସ କିମ୍ବା +2 ଭୋକେସନାଲ୍ କିମ୍ବା ଆଇଟିଆଇ କି ଯଦି ଆପଣ ସିୟୁଇଡି ଟ୍ରେଡ୍ କୋର୍ସ କରିଛନ୍ତି, ତାହେଲେ ଆପଣ ଡିପ୍ଲୋମା ଲେଟରାଲ୍ ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଆମେ Diploma in Engineering only course କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ଆମର ଏକ୍ଜାମ୍ ନେମ୍ ଜାଗାରେ 10th ଦେଇଦେବା। ଦେନ୍ ତାପରେ ଆପଣଙ୍କର 10th board ବା କାଉନସିଲ୍ ନେମ୍ଟି ଚୁଜ୍ କରନ୍ତୁ। ତ ଏଠାରେ ଆମର Board of Secondary Education Odisha Cuttack, ତ ସେଇଟା ଆମେ ଚୁଜ୍ କରିବା। ତାପରେ ବୋର୍ଡ଼ ଏକ୍ଜାମିନେସନ୍ ନେମ୍, ତ ଏଠାରେ ଆପଣ କେଉଁଥିରେ ଏକ୍ଜାମ୍ ଦେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ, ଯେମିତିକି ଆପଣଙ୍କର High School Certificate Examination। Then ତାପରେ ରହିଛି State Open School Certificate Examination। Then ଲାଷ୍ଟରେ ରହିଛି ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍। ତ ଯେହେତୁ ଆମେ ଜେନେରାଲ ସ୍କୁଲରେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ଟି ଦେଇଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ରହିଛି ଇୟର୍ ଅଫ୍ ପାସିଂ, ତ ସେଇ ଜାଗାରେ ଆପଣ 10th କେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ରହିଛି ଏକ୍ଜାମ୍ ଟାଇପ୍, ଏଠି ଆପଣ ଆନୁଆଲ୍ ଏକ୍ଜାମ୍ ଦେଇଥିଲେ କି ସାପ୍ଲିମେଣ୍ଟାରୀ, ସେଇଟା ଆପଣ ଚୁଜ୍ କରିବେ। ତ ଆମର ଆନୁଆଲ୍ ରହିବା ପାଇଁ ଦେବା। ଦେନ୍ ତାପରେ ଆସିଲା ରୋଲ୍ ନମ୍ବର, ତ ଏଠି ଆପଣଙ୍କର ଯେଉଁ 10thର ରୋଲ୍ ନମ୍ବରଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ।
ରୋଲ୍ ନମ୍ବରଟି ଦେଇସାରି ମାଉସ୍କୁ ବାହାରେ କ୍ଲିକ୍ କଲା ପରେ ଆମର ଯେଉଁ ଟେନ୍ଥର ମାର୍କଟି, ସେଇଟା ଆମକୁ ଏଠାରେ ଶୋ କରୁଛି। ତ ଏଠାରେ ଆପଣଙ୍କର ଯେଉଁ ମାର୍କଟି ଶୋ କରୁଛି, ସେଇଟା ଆପଣଙ୍କର ମାର୍କସିଟ୍ର ମାର୍କ ସହିତ ସମାନ କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତ ଯଦି କୌଣସି ମାର୍କ ଭୁଲ ଥାଏ, ତାହେଲେ ଆପଣ ଏଠାରେ ନୋ କରିପାରିବେ। ତ ଯେହେତୁ ଆମର ଠିକ୍ ଅଛି, ତେଣୁ ଆମେ ୟେସ୍ ରହିବା ପାଇଁ ଦେବା। ତ ଯେମିତି ଏଠାରେ ଆମର ରୋଲ୍ ନମ୍ବରଟି ଦେଲା ପରେ ଆମର applicant name, father's name, mother's name, gender ଏବଂ ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ଆସିଯାଇଛି। ତ ଠିକ୍ ଠିକ୍ ରୋଲ୍ ନମ୍ବର ଦେଲା ପରେ ବି ଯଦି ଆପଣଙ୍କର ଏସବୁ ନ ଆସେ, ତାହେଲେ ଆପଣ ଏସବୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ତାପରେ ଏଠାରେ ଆମକୁ ଦେବା ପାଇଁ ପଡ଼ିବ ବ୍ଲଡ଼ ଗ୍ରୁପ୍। ତ ଆପଣଙ୍କର ଯାହା ବ୍ଲଡ଼ ଗ୍ରୁପ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ରହିଛି ରିଲିଜନ୍ ବା ଧର୍ମ। ତ ଯେହେତୁ ଆମେ ହିନ୍ଦୁ, ସେଥିପାଇଁ ହିନ୍ଦୁ ଚୁଜ୍ କରିବା। ଦେନ୍ ଆସିଲା ଆଧାର ନମ୍ବର। ତ ଏଠାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠାରେ ସେ ଆପଣଙ୍କୁ ପଚାରୁଛି କି ଆପଣ କ'ଣ ବିୟୁସି ହିତାଧିକାରୀ ଅନ୍ତର୍ଭୁକ୍ତ? BUC means Building and Other Construction Workers। ତ ଏଠାରେ ଆମେ ନୁହେଁ, ସେଥିପାଇଁ ଏଠାରେ ନୋ କରିଦେବା। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ବା ଯୋଗାଯୋଗର ଠିକଣା। ତ ପ୍ରଥମେ ଆମର ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର ବ୍ଲକ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ବକ୍ସଟି ଦିଆଯାଇଛି, ସେ ଜାଗାରେ ଆପଣଙ୍କର ଫୁଲ୍ ଆଡ୍ରେସଟି ଟାଇପ୍ କରିପାରନ୍ତି, ଯେମିତିକି ଆପଣଙ୍କର house number, village, post office, police station। ତ ଏସବୁ ନେମ୍ ଚାହିଁଲେ ଆପଣ ଏଠାରେ ଦେଇପାରିବେ। ତ ଏଠି ଆମର ଏଟ୍ ପୋଷ୍ଟ ଭାୟା PS ଯାହା ବି ରହିଛି, ସେସବୁ ଆମେ ଦେଇଦେବା। ଦେନ୍ ତାପରେ ଆପଣଙ୍କର ପିନ୍କୋଡ଼୍ଟି କ'ଣ, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରୁଛି। ଯଦି ଆପଣଙ୍କ ପାଖରେ କୌଣସି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆପଣ ଯେଉଁ ଇମେଲ୍ ଆଇଡ଼ିଟି ଦେଇଥିଲେ, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ଆଡ୍ରେସ୍ ଡିଟେଲ୍ ଦେଇସାରିଲା ପରେ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର ଟେନ୍ଥ ଏକ୍ଜାମିନେସନ୍ର ସବଜେକ୍ଟ ୱାଇଜ୍ ମାର୍କ ଶୋ କରୁଥିବ। ତ ଏଠାରେ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ତ ଯଦି ଭୁଲ ଥାଏ, ତାହେଲେ ଆପଣ ସେ ଉପରେ ନୋ କଲା ପରେ ଆପଣ ଏଠାରେ ଆପଣଙ୍କର ମାର୍କ ସବୁ ଦେଇପାରିବେ। ତ ଆମ କ୍ଷେତ୍ରରେ ସବୁ ମାର୍କ ଠିକ୍ ଅଛି, ତେଣୁ ଆମେ ରହିବା ପାଇଁ ଦେବା। ଦେନ୍ ତଳକୁ ଆସନ୍ତୁ। ତ ପ୍ରଥମେ ଏଠାରେ ସେ ପଚାରୁଛି କି ଆପଣ ଓଡ଼ିଶା ଷ୍ଟେଟ୍ର ଆପ୍ଲିକେଣ୍ଟ କି? ତ ଏଠି ଆମେ ୟେସ୍ ରହିବା ପାଇଁ ଦେବା। ଦେନ୍ ତାପରେ ପଚାରୁଛି କି ଆପଣ ଓଡ଼ିଶା ବାହାର ଆପ୍ଲିକେଣ୍ଟ କି? ତ ଏଠି ଆମେ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ରହିଛି ଆପଣ ବାହାରେ ରହୁଥିବା ଓଡ଼ିଆ କି? ତ ଏଠି ବି ଆମେ ନୋ ରହିବା ପାଇଁ ଦେବା। ନେକ୍ସଟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ। ତ ଯେମିତି ଏଠାରେ ଯଦି ଆପଣ ସିଡ୍ୟୁଲ୍ କାଷ୍ଟ ବା SC caste କିମ୍ବା ଆପଣ ଯଦି ST caste କିମ୍ବା ଅଦର କୌଣସି କାଷ୍ଟ ଥିଲେ ଆପଣ ଏଠାରେ କ୍ଲିକ୍ କରି ଦେଇପାରିବେ। ଦେନ୍ ତା ଛଡ଼ା ଯଦି ଆପଣଙ୍କର ଗ୍ରୀନ୍ କାର୍ଡ଼ ଅଛି, ତାହେଲେ ଆପଣ ଏଠାରେ ସିଲେକ୍ଟ କରିପାରିବେ, କିମ୍ବା ଆପଣ ଯଦି ଫିଜିକାଲି ଚ୍ୟାଲେଞ୍ଜ ହେଇଥିବେ, ତାହେଲେ ଆପଣ ଏଠାରେ କ୍ଲିକ୍ କରିବେ। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ମାନେ ଏଠାରେ କ୍ଲିକ୍ କରିବେ। ଦେନ୍ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାହେଲେ ଆପଣ ଏଠାରେ କ୍ଲିକ୍ କରିବେ। ତ ଏମିତି କିଛି ଯଦି ଆପଣଙ୍କର ଅଦର କାଷ୍ଟ କିମ୍ବା କୌଣସି ରିଜର୍ଭେସନ୍ ଥାଏ, ତାହେଲେ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ଏଠାରେ ଯଦି ଆପଣ SC କିମ୍ବା ST caste ହେଇଥିବେ, ତାହେଲେ ଆପଣ ସେଇଟାକୁ ଚୁଜ୍ କଲା ପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଯେଉଁ ବାରକୋଡ଼ ନମ୍ବରଟି, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ଜେନେରାଲ କାଷ୍ଟ, ସେଥିପାଇଁ ଆମେ ଅଦର ରହିବା ପାଇଁ ଦେବା। ନେକ୍ସଟ ଆପଣଙ୍କର ଯାହା ଅଦର ଇନଫର୍ମେସନ୍ ଡିଟେଲ୍ସ ରହିଲା, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେମିତିକି ଏଠାରେ ଆମର ଯେଉଁ ନ୍ୟାସନାଲିଟି, ସେଇଟା ଆମେ ଇଣ୍ଡିଆନ୍ ଚୁଜ୍ କରିବା। ଦେନ୍ ତାପରେ ଯେଉଁ ଆନୁଆଲ୍ ଇନକମ୍ଟି ରହିଛି, ସେ ଜାଗାରେ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ, ସେଇଟା ଆପଣ ଦେବେ। ତ ଏଠି ଆମର ଯେଉଁ TFW scheme no ଅଛି, ତ ସେଇଟା ନୋ ରହିବା ପାଇଁ ଦେବା। ଦେନ୍ ତାପରେ ପଚାରୁଛି କି do you belongs to economically weaker section, ବା ଯଦି ଆପଣଙ୍କର EWS category ହେଇଥାଏ, ତାହେଲେ ଆପଣ ଏଠାରେ ୟେସ୍ କରିପାରିବେ। ୟେସ୍ କଲା ପରେ ଏଠାରେ ଇନକମ୍ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ EWS ନୁହେଁ, ସେଥିପାଇଁ ଏଠାରେ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ଏଠାରେ ଆପଣ ସେଭ୍ କରିବା ପାଇଁ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣ ଯାହା ବି ଡିଟେଲ୍ସ ଆପଣ ଫିଲ୍ଅପ୍ କରିଥିଲେ, ସେସବୁ ଆପଣଙ୍କର ସେଭ୍ ହେଇଗଲା। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ସେସବୁ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। Are you want to submit? Okay. Okay କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପୁଣି ଥରେ ପ୍ରିଭ୍ୟୁ ହେଇଯିବ। ଦେନ୍ ତାପରେ ଏଠାରେ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ତ ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଠାରେ ବ୍ୟାକ୍ ଟୁ ମୋଡ଼ିଫାଇ ଉପରେ କ୍ଲିକ୍ କରି ଆପଣ କରେକ୍ସନ୍ କରିପାରିବେ। ତ ଯେହେତୁ ଏଠାରେ ଆମର ସବୁକିଛି ଠିକ୍ ଅଛି, ତେଣୁ ଆମେ କନଫର୍ମ ଉପରେ କ୍ଲିକ୍ କରିଦେବା। ତ ଏଠାରେ ସେ କହୁଛି କି ଥରେ କନଫର୍ମ କରିସାରିଲା ପରେ ଆପଣ ମୋଡ଼ିଫାଇ କରିପାରିବେ ନାହିଁ। ତ ଯଦି ଆପଣ ଭଲ ଭାବରେ ଚେକ୍ କରିସାରିଛନ୍ତି, ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆମର ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି ହେଇଗଲା। ତ ଏଠାରେ ଆମେ ଓକେ କରିଦେବା। ଓକେ କଲା ପରେ ଆମର ଯେଉଁ ନେକ୍ସଟ ଷ୍ଟେପ୍ଟି ରହିଛି, ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ତ ଏଠାରେ ଆମକୁ ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ ଯେଉଁ ଫଟୋଟି ଅପଲୋଡ଼ କରିବା, ସେଇ ଫଟୋର ସାଇଜ୍ଟି ଆପଣଙ୍କର ଯେମିତି 20ରୁ 100 KB ଭିତରେ ଥିବ ଏବଂ ସେଇଟା ଆପଣଙ୍କର JPG କିମ୍ବା JPG ଫର୍ମାଟ୍ରେ ହେଲେ ଆପଣ ଅପଲୋଡ଼ କରିପାରିବେ। ତ ରିସାଇଜ୍ କରିସାରିଲା ପରେ ସିମ୍ପଲି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିଦିଅନ୍ତୁ। ତ ଫଟୋଟି ଚୁଜ୍ କରିସାରିଲା ପରେ ଏବେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କର ସିଗ୍ନେଚର। ତ ସିଗ୍ନେଚର ସାଇଜ୍ ବି ଆପଣଙ୍କର ସେମିତି 20ରୁ 100 KB ଭିତରେ ଆବଶ୍ୟକ। ତ ସିମ୍ପଲି ଏଠାରେ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ଯେଉଁ ସାଇନ୍ଟି, ସେଇଟା ଆମେ ଅପଲୋଡ଼ କରିଦେବା। ତ ଏବେ ଆମର ସାଇନ୍ଟି ବି ଅପଲୋଡ଼ କରିସାରିଛେ। ତ ଏସବୁ ଅପଲୋଡ଼ କରିସାରିଲା ପରେ ସିମ୍ପଲି ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to save? Okay. Image signature upload successfully. Okay. Photo and signature upload କରିସାରିଲା ପରେ ଆମର ନେକ୍ସଟ ଷ୍ଟେପ୍ ଯେଉଁ ଫି ପେମେଣ୍ଟ ସେକ୍ସନ୍, ସେଇଟା ଆମର ଓପନ୍ ହେଇଯାଇଛି। ତ ଯେଉଁମାନଙ୍କର ଏଠାରେ ଅଦର କାଷ୍ଟ କିମ୍ବା କୌଣସି ରିଜର୍ଭ କ୍ୟାଟାଗୋରୀ ଥିବ, ତ ସେମାନଙ୍କୁ ଏଠାରେ ଆଉ ଗୋଟିଏ ଷ୍ଟେପ୍ ଶୋ କରିପାରେ, ଯେଉଁଟାକି ହେଉଛି ଅପଲୋଡ଼ ଡକୁମେଣ୍ଟସ୍। ତ ସେଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କିମ୍ବା କୌଣସି ଯଦି ରିଜର୍ଭ କ୍ୟାଟାଗୋରୀ ଥାଏ, ତାହେଲେ ସେଇ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ଆସିଯିବ fee payment and print section।
ତ ଏଠାରେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଯେଉଁ ଫିଟି, ସେଇଟା ଆମର 300 ଟଙ୍କା ଶୋ କରୁଛି। ତ ଏଇ 300 ଟଙ୍କାଟିକୁ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଆପଣ ସିମ୍ପଲି ପେ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଓକେ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସବୁ ପେମେଣ୍ଟ ମୋଡ୍ ସବୁ ଓପନ୍ ହେଇଯିବ। ତ ଏଠି ଆପଣ ଚାହିଁଲେ credit card, debit card, debit card, ATM pin, internet banking, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ATM card ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ATM କାର୍ଡ଼ରେ ଥିବା ଏକ୍ସପାୟରି ଡେଟ୍, ଦେନ୍ ତାପରେ ATM card back ସାଇଡ଼୍ରେ ଯେଉଁ CVV number ଅଛି, ତ ସେଇ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ATM card holder ନେମ୍ଟି ଏଠାରେ ଟାଇପ୍ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇସାରିଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ମୁଁ ଏଠାରେ ରେକମେଣ୍ଡ କରିବି କି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରନ୍ତୁ। ତ ଏଠାରେ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ କପିଟି ଶୋ କରିବ। ତ ସେଇଟାକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ତ ସେଇ ପ୍ରିଣ୍ଟ ପେଜ୍ଟି ଯଦି ଆପଣଙ୍କୁ ଶୋ ନ କରୁଛି, ତାହେଲେ ଆପଣ ଫି ପେମେଣ୍ଟ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଠାରେ ଆପଣଙ୍କର ପ୍ରିଣ୍ଟ ତଳେ ଆପଣଙ୍କର ଗୋଟେ ପ୍ରିଣ୍ଟ ଆଇକନ୍ଟା ଆସିଯିବ। ତ ସେଇଥିରେ କ୍ଲିକ୍ କରି ଆପଣଙ୍କର CF form ବା କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିପ୍ଲୋମା ଫର୍ମ ଆପ୍ଲାଇର ପୁରା ପ୍ରୋସେସ୍। ତେବେ ଏଠାରେ ଆପଣଙ୍କର ଯଦି ଆବେଦନର ଶେଷ ତାରିଖ କି କେଉଁ ଦିନ କ'ଣ ଅଛି, ଯଦି ସେସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଯେଉଁ ଦିଆଯାଇଛି କି ଡେଟ୍ସ, ତାରି ତଳେ ଯେଉଁ ମୋର୍ ଡେଟ୍ସ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ time line of diploma admission 2021ର ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେସବୁ ଆପଣଙ୍କୁ ଶୋ କରିବ। ଯେମିତିକି ଏଠାରେ ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 5/7/2021ରେ ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଏଠାରେ ଆପଣଙ୍କୁ ଦିଆଯାଇଛି 10/8/2021। ତ ଏମିତି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି, ତ ଏଠାରୁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଡିପ୍ଲୋମା ଆଡ଼ମିସନ୍ 2021ର ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.